ଗୁଜରାଟ ଟାଇଟନ୍ସ ଛାଡିବେ ହାର୍ଦ୍ଦିକ ପାଣ୍ଡ୍ୟା। 15 କୋଟିରେ ଡିଲ୍ କରିଛି ମୁମ୍ବାଇ। ନୂଆ ଅଧିନାୟକ ଖୋଜୁଛି ଗୁଜରାଟ। ଆଇପିଏଲ୍ 2024ରେ ଗୁଜରାଟ ଟାଇଟନ୍ସ ନୂଆ ଅଧିନାୟକ ଦେଖିବାକୁ ଯାଉଛି, କାରଣ ଦୁଇଟି ସିଜିନ୍ ଗୁଜରାଟ ପାଇଁ ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ିବେ ଟିମ୍। ଏହାସହ ପୁରୁଣା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳିବା ନେଇ ଚୁକ୍ତି କରିସାରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖବର ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା 15 କୋଟି ଟଙ୍କାର ଚୁକ୍ତି ମଧ୍ୟ ସ୍ୱାକ୍ଷର କରିସାରିଛନ୍ତି। ଏବେ କେବଳ ଔପଚାରିକ ଘୋଷଣା ବାକି ରହିଛି, କାରଣ ପାଣ୍ଡ୍ୟା ତାଙ୍କ ଆଇପିଏଲ୍ କ୍ୟାରିୟର 2015ରୁ ମୁମ୍ବାଇ ଇଣ୍ଡିଆନ୍ସରୁ ଆରମ୍ଭ କରିଥିଲେ, ଆଉ ଏବେ ପୁଣି ଥରେ ନିଜ ପୁରୁଣା ଦଳକୁ ଫେରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏହାସହ ଟାଇଟନ୍ସ ସହ ମଧ୍ୟ ମୁମ୍ବାଇ ଫ୍ରାଞ୍ଚାଇଜ୍ ମଧ୍ୟ ଡିଲ୍ କରିଥିବା ଜଣାପଡ଼ିଛି। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଣିବା ପାଇଁ ଅନେକ ପ୍ଲେୟାରଙ୍କୁ ରିଲିଜ୍ କରିବ ମୁମ୍ବାଇ ଇଣ୍ଡିଆନ୍ସ, ଫଳରେ ହାର୍ଦ୍ଦିକଙ୍କୁ ନିଜ ଟିମ୍ରେ ସାମିଲ କରିବ। ସେପରି ଏହି ଟ୍ରେଡ୍ ନେଇ ଉଭୟ ଫ୍ରାଞ୍ଚାଇଜ୍ କୌଣସି ମୁହଁ ଖୋଲି ନାହାନ୍ତି। ସୂଚନା ଅନୁସାରେ 2022ରେ ନୂଆ ଦଳ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହୋଇଥିଲେ ହାର୍ଦ୍ଦିକ, ଆଉ ଟାଇଟେଲର ବିଜେତା ବି କରାଇଥିଲେ ଏବଂ କ୍ୟାପ୍ଟେନ୍ ପାଣ୍ଡ୍ୟା ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଥିଲେ। ରାଜସ୍ଥାନ ରୟାଲ୍ସକୁ ହରାଇ ହୋଇଥିଲା ଚାମ୍ପିୟନ। ସେହିପରି 2023ରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଗୁଜରାଟ ଟାଇଟନ୍ସ କମାଲ କରିଥିଲା ଏବଂ ଫାଇନାଲରେ ପ୍ରବେଶ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲା ଏହି ଦଳ। ଦୁଇଟି ସିଜନରେ ଦୁଇଥର ଫାଇନାଲରେ ପହଞ୍ଚିଥିଲା ଏହି ଟିମ୍। ଆଉ ଏବେ ହୁଏତ ପାଣ୍ଡ୍ୟାଙ୍କୁ ଟାଇଟନ୍ସ ଜର୍ସିରେ ଦେଖିବାକୁ ମିଳିବ ନାହିଁ। ସେପଟେ ରୋହିତ ଶର୍ମା ମଧ୍ୟ ବୟସ ଅଧିକ ହେବାରୁ ଆଇପିଏଲ୍ ଖେଳି ନପାରନ୍ତି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଭବିଷ୍ୟତର ଅଧିନାୟକ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।